ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ, ସେହି ସମସ୍ୟା ଅଳ୍ପ ଦିନ ଭିତରେ ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଯଦି ଆପଣଙ୍କ ହାତରେ ଟଙ୍କାଟେ ଅବା ରହୁନାହିଁ କିମ୍ବା ଆପଣଙ୍କ ଘରେ ଟଙ୍କାଟେ ମଧ୍ୟ ସ୍ଥାୟୀ ଭାବରେ ରହୁନଥାଏ, ତାହେଲେ ଆଜିର ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ହାତରେ ଯେତେ ଟଙ୍କା ମଧ୍ୟ ଆପଣ ରୋଜଗାର କରନ୍ତି, ସେଇ ଟଙ୍କା ଆପଣଙ୍କ ହାତରେ ରହିବାକୁ ଲାଗିବ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଅନେକ ଆପଣଙ୍କର କ୍ଷୟକ୍ଷତି କରୁଥାନ୍ତି କିମ୍ବା ଆପଣଙ୍କର ଅନିଷ୍ଟ କରୁଥାନ୍ତି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି କିମ୍ବା ଯେକୌଣସି ବି ବ୍ୟବସାୟ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ବେପାର ଯଦି ମାନ୍ଦା ହେଉଛି କିମ୍ବା ବେପାର ଜମା ମଧ୍ୟ ହେଉନାହିଁ, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଦୋକାନରେ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଚାଲନ୍ତୁ, ଏଥି ନିମନ୍ତେ କେଉଁ ଉପାୟଟି ଆପଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜଣେଇଥାଉ। ବନ୍ଧୁଗଣ, ମୁଁ ଯେଉଁ ଉପାୟଟି ଜଣେଇବାକୁ ଯାଉଛି ତାହା ପଶୁତନ୍ତ୍ର ଅଟେ। ଯାହା ମଧ୍ୟ ପଶୁତନ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ତ ବନ୍ଧୁଗଣ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ନେଉଳ ମୂଷାର ତାହାରି ବାଳ ବା ତାହାରି ଲୋମ। ବନ୍ଧୁଗଣ, ଏହି ଉପାୟଟି ପଶୁତନ୍ତ୍ର, ଏଥି ନିମନ୍ତେ ଆପଣଙ୍କୁ ଦରକାର ହେବ ନେଉଳ ମୂଷାର ତାହାରି ଲୋମ ବା ତାରି ଚୁଟି। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ତା ସହିତ ଆପଣ ଅନେକ ଦିନଠାରୁ ଯେକୌଣସି କାର୍ଯ୍ୟ କରୁଛନ୍ତି ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ନେଉଳ ମୂଷାର ତାହାରି ଲୋମଟିକୁ ଆପଣ ଯଦି କୌଣସି ତାବିଜରେ ପୂରେଇ ଯଦି ଧାରଣ କରନ୍ତି, ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି କିମ୍ବା ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ତାହେଲେ ଏହାକୁ ପିନ୍ଧିବା ଦ୍ୱାରା କିମ୍ବା ଏହି ଲୋମଟିକୁ ତାବିଜରେ ପୂରେଇ ପିନ୍ଧିବା ଦ୍ୱାରା ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କୁ ଦେଖିଲେ ଡରିବାକୁ ଲାଗିବେ। ତା ସହିତ ଯଦି ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକି ଯାଇଛି, ସେଇ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଯଦି କୌଣସି ବେପାର ବାଣିଜ୍ୟ ହେଇପାରୁନାହିଁ, ତାହେଲେ ଆପଣ ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କର ଦୋକାନରେ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ଘରେ ଜମା ମଧ୍ୟ ରହୁନାହିଁ କିମ୍ବା ଆପଣଙ୍କ ହାତରେ ରହୁନଥାଏ, ତାହେଲେ ଆପଣ କରିବେ କ'ଣ? ସେଇ ଚୁଟିଟିକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ତାହାକୁ ନେଇ ନିଜର ପଇସା ବାକ୍ସରେ ରଖନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କ ଘରେ ଟଙ୍କା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯଦି ଏହି ନେଉଳ ମୂଷାର ତାରି ଲୋମ ଆପଣ ଯେକୌଣସିଠାରୁ ମଧ୍ୟ ପାଇଯାଆନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ ଏବଂ ଆପଣ ନିଶ୍ଚୟ ଉପକୃତ ହୁଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।